ହ୍ୟାଲୋ, ତ ଆଜି ହେଉଛି କଲେଜ ଭ୍ଲଗ୍ର ଦିନ 77 ଆଉ ମୁଁ ଆଜି ଏଠିକି ମାର୍କେଟ। ତ ଏଇଥର ଗଣେଶ ପୂଜା ହେଉଛି କଲେଜରେ, ତ ଏଇଠୁ କାଲି ମୂର୍ତ୍ତି କିଣି ଆସିଥିଲୁ, ତ କାଲି ହିଁ ଆଇଥିଲୁ। ଆଉ ଆଜି ଏଇଟା ଫୁଲ ଯେଉଁଟା ଡେକୋରେସନ୍ ପାଇଁ ଏଇଟା ମୁଁ ଆସିଛି ଏକା। ତ ଏଇଟା କାଲି ମୂର୍ତ୍ତି ଏଇଠୁ କିଣି ଆସିଥିଲୁ ଆଉ ମୂର୍ତ୍ତି ତ ଅଛି ଯାଇକିରି କଲେଜ ଭିତରେ। ତ ଆଜି ଯାଇକିରି ଦେଖିବା କଲେଜରେ କିରା କିରା ଡେକୋରେସନ୍ ଫେକୋରେସନ୍ ହେଲା ନା ଆଉ କ'ଣ କ'ଣ ସବୁ ବାକି ଅଛି, ସବୁ ଭିଡ଼ିଓ କରିବା। ହଉ ତ ଯିବା। ଏଟାକୁ ବ୍ୟାଗ୍ ଭିତରେ ରଖ, ତାପରେ ଯିବା। ହଁ, ବ୍ୟାଗରେ ଏଇଟା ଆଉ ଥରେ ଦେଖିଦିଅ ଭଲସେ। ଅରେଞ୍ଜ କଲର୍ର ଏଇଟା ଯେଉଁଟା ଫାଷ୍ଟରେ ଅଛି ଆଉ ପ୍ଲାଷ୍ଟିକ୍ କଲର୍ର ଘଣ୍ଟି ଲାଗିଛି, ଏଇଟା ଆମେ ଆଣିଲୁ। ଏଇଟା 2 ପିସ୍ ଆଣିଲୁ, ଗୁଟକ ପିସ୍ 40 ଲେଖା ପଡ଼ିଲା। ତ ଏଇଟାରୁ ଆମେ 2 ପିସ୍ ଆଣିଲୁ। ତ ଆଜି ଆଉ ଗୋଟେ କଥା କହିଦେଉଛି, ଆଜି ଗାଡ଼ିରେ ନାହିଁ ଭାଇ, ସାଇକେଲରେ ଯାଇଥିଲି ମାର୍କେଟ। ତ ଆଜି ଗାଡ଼ିଟା ଟିକେ ଖରାପ ଅଛି, ଗାଡ଼ି ଖରାପ ଅଛି। ଆଜି ଭିତରେ ଠିକ୍ କରିକିରି କାଲି ବି ପୂଜାକୁ ବି ଆଇବା। ହଉ ତ ଦେଖାଯାଉ ଯାହା ଯାହା ହେଉଛି, ଆଉ ଅଲଗା କ'ଣ ଡେକୋରେସନ୍ ଦେଖିବା। और ये कॉलेज को जाएंगा भी नहीं, अभी नहीं। ତ ଏଖୁଣି ଡିପାର୍ଟମେଣ୍ଟରେ କ'ଣ ଡେକୋରେସନ୍ ଜିନିଷଟା ଦେଇକିରି ଟିକେ ଫ୍ୟାନ୍ ତଳେ ଠିଆ ହେଇଛି ଭାଇ, ଗରମ ହେଲା ନା ଆଇକିରି ମାନେ ଖରାରେ। ହଉ ତ ଯିବା ତଳ ଆଡ଼େ ବି, ସାଙ୍ଗମାନେ କ'ଣ ବାଉଁଶ ଫାଉଁଶ ଆଣିବାର ଥିଲା, ଯିବା ତଳ। ଆଉ ହଁ, ଆଜି ରେଷ୍ଟ କରି ହେବନି, କାମ କାମ ଭାଇ, ବନ୍ଦ କର, ଚାଲ ତଳକୁ। ଏଇ କ୍ୟାଣ୍ଟିନ୍ ପାଖର ଫିଜିକ୍ସ ରୁମ୍ରେ ହେଇଠି ସେମାନେ କରୁଛନ୍ତି ଗଣେଶ ପୂଜା। ତ ଏଇଠି ସବୁ ବାହାର ଦେଇଛି ଡେସ୍କ ବେଞ୍ଚ। ଆଉ ଏଇ ଚେୟାରରେ ଟିକେ ମୁଁ ଏଖଣି ବଇବା। ଚେୟାର ଭାଙ୍ଗା ଭୁଙ୍ଗି କରିବନି ତ ଠିକ୍ ଅଛି। ହଁ, ଟିକେ ଆରାମସେ ବଇବା ଚେୟାରରେ। ଚେୟାରଟା ଭାଇ କୁଆଡ଼େ? ଚେୟାରଟା ଦେଖ। ହଁ, ତ ଏଠି ଟିକେ ବସିବା। ଆଉ ତ ପିଲା କ୍ୟାଣ୍ଟିନକୁ ଆଇଛନ୍ତି ଖାଇବା ପାଇଁ। ତ ଏଇଠି ମୁଇଁ ମୋର ଟିକେ ବସିକିରି ୱାଇଡ଼ ଆଙ୍ଗେଲରେ ଟିକେ ସର୍ଟ ନେଉଛି, କେମିତି ଲାଗୁଛି, ମାନେ ଭଲ କି ନାଇଁ, କେମିତି ଟିକେ ସାଜୁଛି, ଏଇଟା ଟିକେ ମୁଁ ସର୍ଟ ଏଠି ନେଉଛି ବଇକିରି। ତ ଆଉ ତାପରେ ଏଠି ପିଲା ଏଠି ଆମର ସବୁ ଡେସ୍କ ବେଞ୍ଚ ସବୁ ମାନେ ସାର୍ ହେରିକା ବାହାର କରୁଛି, ତାଙ୍କର ସବୁ ପୂଜା ପାଇଁ ସବୁ କରୁଛି, ସଜାଉଛି। ତ ସେଇଟା ଟିକେ ଏଠି ଭିଡ଼ିଓ କରିଦେଇଛି, ପିଲା ସବୁ ଦେଖୁଛି ଯେ କେଉଁ ଭଳିଆ ହେବ, ସବୁ ପିଲା କହୁଛନ୍ତି। ତାପରେ ୟା ପରେ ମୋତେ ଆଉ ଗୋଟେ କାମ ପୁଣି ପଡ଼ିଗଲା, ପୁଣି ଆସିଲି ପୁଷ୍ପାଳୟ ଏଠିକି ବେଲୁନ ପାଇଁ। ତ ଏଠିକି ଆଇଛି, ତ ବେଲୁନ ପାଇଁ ଆଇଛି ସତ, କିନ୍ତୁ ଏଠି ଯେତେ ଲୋକ ପ୍ରବଳ, ମାନେ ଏଇଠି ମୁଁ କହିଦେଉଛି ଏଠି ନିହାତି ଏଠି 20 ମିନିଟ୍ ଖଣ୍ଡେ ମୋତେ ଲାଗିଲା, 20 ମିନିଟ୍ ଖଣ୍ଡେ ବେଲୁନ ପାଇଁ। ତ ବେଲୁନ ଆଣି ପକେଇଲି। ତ ବେଲୁନ ପରେ ତ ଏଠି ମୁଇଁ ଯେଉଁ ଯାଉଛି ଜଣେ ସାଙ୍ଗ ସାଙ୍ଗେ ଗାଡ଼ିରେ ଆଇଥିଲି, ସେ ପଳେଇଗଲେ ସେମାନେ 2 ଜଣ। ତ ମୋତେ ଏଠି ଛାଡ଼ିକିରି ପଳେଇଲେ। ତ ମୁଇଁ ହେଲେ ବି ଆଉ ଜଣେ ସାଙ୍ଗ ମିଳିଗଲେ, ତାଙ୍କ ସାଙ୍ଗେ ଆଇଲି ଭାରି ଗାଡ଼ିରେ। ଯାହା ହଉ ଭାଗ୍ୟକୁ ମିଳିଗଲେ ସେ ସାଙ୍ଗ ଦୁଇଟା, ସେମାନେ ପଳେଇଲେ ଭାଇ, ତାକୁ ଛାଡ଼ ଛାଡ଼ କିରା ହବ ଆଉ କହିବନି। ତ ଏଠି ମୁଁ ଆସିଲି ଭାରି କଲେଜକୁ ଆଇଲି ଭାରି ତାଙ୍କ ସାଙ୍ଗେ, ଯାହା ହଉ ଚାଲି ଚାଲି ନହେଲେ ଆଇଥାନ୍ତି। ତ ଏଇଟା +2 ପିଲା, ସେମାନେ ତାଙ୍କର ଗୋଟେ ଗଣେଶ ପୂଜା ତାଙ୍କର ବି ହେଉଛି, ସେମାନେ କରୁଛନ୍ତି। ତ ଏଇଟା ମୋ ସାଙ୍ଗ ଦୁଇଟା ସେମାନେ ଇଟା ପାଇଁ ଆଇଛନ୍ତି, ଇଟା 5ଟା ଖଣ୍ଡେ ଦରକାର, ତ ଇଟା ଭଙ୍ଗା ଭଙ୍ଗି କରୁଛନ୍ତି, ପୁରା ସିମେଣ୍ଟ ଫିମେଣ୍ଟ ଲାଗିଛି। ତ ଏଠି ସାଙ୍ଗ ଲାଗି ପଡ଼ିକିରି ସେ ତାଙ୍କର କରୁଛନ୍ତି। ତ ମୁଇଁ ବି ଏଠି କଲି ତାଙ୍କ ସାଙ୍ଗେ କଣତି, ମୁଁ ବି ଏଠି ଭାଙ୍ଗିକିରି ଗୁରେ ନେଲି। ହେଲେ ଛାଡ଼, ମୋର ତ ଭିଡ଼ିଓ କରି ହେଲାନି, କାହିଁକିନା ଆଜି ମୋର ଏଇ ଯେଉଁ ଭିଡ଼ିଓ ଯେତିକି ମୁଁ ଏଠିରେ କରିଛି, ଏଠାରେ ଅଧିକାଂଶ ମୋ ସାଙ୍ଗମାନଙ୍କର ହିଁ ମୁଁ ପ୍ରାୟ କରିଛି ହେଲା। ସେମାନେ ହିଁ ଯେତିକି କରୁଥିଲେ କରିଛି, କିନ୍ତୁ ଏମିତି ମୁଁ ବି ହେବେ କରିଛି ହେଲା। କିନ୍ତୁ ମୋର ଭାଗ୍ୟଟା ଏଇଟା ଖରାପ ଯେ ମୋ ଭିଡ଼ିଓ କରିବା ପାଇଁ ନାହିଁ। ଆଉ ତ ଭାଇ ଝିଅ ପିଲାକୁ ମୋତେ ଡର ଲାଗୁଛି କ୍ୟାମେରା ଦେବା ପାଇଁ, ମାନେ କାଳେ ଖସି ଖୁସା ପଡ଼ିବ, ସେଥିପାଇଁ ସାଙ୍ଗମାନେ ବି ବସ୍ତି ହେଲେ ବି ଆଉ ସେମାନଙ୍କୁ ଏକରେ ଟିକେ ତ ଡର ରହୁଛି। ତ ମୋ ସାଙ୍ଗମାନଙ୍କର ଏଇଟା ସେମାନେ ଦେଖ ଦଶ ଯାଉଛନ୍ତି। ତ କେତିକି ଭାଇ ତମକୁ
मज़ा आया।
ହାଲକା ହାଲକା ଝଲକ କେମିତି ଦେଖିପାରିବି। ଓ ଭାଇ, ମୁଇଁ କହି ଚାଲିଛି କହି ଚାଲିଛି, ମୋ ସାଙ୍ଗର ଗୀତ ଆଇଲା ଭାରି, ମୁଇଁ ଜାଣିନି। ସେଇ ଟାଇମ୍ ସାଙ୍ଗେ ସାଙ୍ଗେ ମୋ କଥାଟାକୁ ପୋଷ୍ଟ କରିକିରି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନ୍ଦ କଲି। ତ ତାକୁ କଥାଟା ଆଇଲା ପରେ ତ ଏଇଟା ଦେଖିଦିଅ, ଆଉ ଜଣେ ମୋ ସାଙ୍ଗ ଯିଏକି ସେଇଟା ବେଲୁନ ଫେଲୁନ ତାକୁ ବେଲୁନ କାମ କରୁଛି। ଆଉ ଭାଇ ବେଲୁନ ମୋତେ ଟିକେ ମୋ ଦ୍ୱାରା ଟିକେ ହୁଏନି ବେଲୁନ କାମ, ତ ସେ କରୁଛି ଯାହା ହଉ। ଆଉ ଦେଖିଦିଅ, ମୁଇଁ ଭାଇ ମୋ ନିଜର କେହି ଭିଡ଼ିଓ କରିବାକୁ ନାହିଁ, ଆରାମସେ ତୁନି ତାନିକି ବଇଛି। ତ ଏଇଟା ଚପଲ ଦେଖିଦିଅ ଯେ ପିଲା ଆସୁଛି, ଏଇଟା ଆମ ଓଡ଼ିଆ ପିଲା। ଆଉ ତାପରେ ଏଇଟା ଇକୋନୋମିକ୍ସ, ତାହେଲେ ହିଆଡ଼େ ଯିବା ଆଉ ଟିକେ। ତ ଏଇଟା ଦେଖିଦିଅ, ଏଇଟା ହିଷ୍ଟ୍ରି ନା ଏଇଟା ପଲିଟିକାଲ ସାଇନ୍ସ, ଏଇଟା ହିଷ୍ଟ୍ରି ପିଲା। ଏଇଟା ସବୁ ଚପଲ ପୁରା ଭରିକି ଅଛି। ଆଉ ପିଲା ତ ଦେଖେବନି, ଚପଲ ଦେଖିକିରି ତମେ ଭାବିଦିଅ ଯେ କେତେ ପିଲା ହିଁ ହଉଥିବେ ମାନେ ଭିତରେ। ତ ଭିତରେ ପିଲା ଫୁଲ୍। ଏଇଟା ହେଉଛି ଫିଜିକ୍ସ ପିଲା, ଏଠି ଫିଜିକ୍ସ ପିଲାମାନେ ସେମାନେ ତାଙ୍କର ଗୋଟେ ଆମ୍ବ ମାନେ ପତ୍ର ଫତ୍ର ଲଗେଇକିରି ସବୁ କରିଛନ୍ତି। ତ ଏଇଟା ମୋ ସାଙ୍ଗ ସେ ଆସିଲା କ୍ୟାଣ୍ଟିନ୍, ତ ସେଇଠି 50 ଟଙ୍କିଆ ଭାଇ କୁରକୁରେ ପିଲା ଆଣିଛି, ପଇସା ବାଲା ପିଲା ତ କୁରକୁରି 50 ଟଙ୍କା ଆଣିଛି। ତ ଏଇଟା ପଲିଟିକାଲ ସାଇନ୍ସର ଏଇଟା ଆମ୍ବ ମାନେ ପତ୍ର ମାରା ହେଇଛି, ଆଉ ଏଇଟା ମାନେ ହିଷ୍ଟ୍ରିର ପତ୍ର ମାରା ହେଇଛି। ଏଇଟା ସାଙ୍ଗମାନେ ସବୁ ଠିଆ ହେଇଛି, ଆମେ ଏଠି ମୂର୍ତ୍ତି ପାଇଁ ଏଖୁଣି ଆଇଛୁ। ରୁମ୍ ବନ୍ଦ ଥିଲା, ତ ଚାବି ଚୁବା ଆଣିକିରି ପୁଣି ଆମ ରୁମ୍ ଖୋଲିକିରି ତାପରେ ଏଠି ମୂର୍ତ୍ତି ଏଇଠି ଠାକୁରଙ୍କର ଅଛି, ତ ଏଇଟା ଆମେ ଆଣିକିରି ନେଲୁ ଆମ ରୁମ୍କୁ, ଯୋଉଠି ସାଜସଜା ହେଇଛି।
ତ ଆମେ ନେଲା ମାନେ ସେଠିକି ନେଲୁ। ତ ଆମର ମାନେ କମ୍ପ୍ଲିଟ୍ ବି ସବୁ ହେଇଗଲା ଏତିକି, ମାନେ ସବୁ ସାଜସଜା। ତ ଆଜି ପାଇଁ ଏତିକି ଦେଖିଥାଉ, କାଲି ଫୁଲଟା ଦେଖିବା। ଆଉ ଆଜି ଆଉ ବେଶୀ ଫୁଲଟା ଦେଖେଇ ହେବନି। ତ ଏକାଥରେ କାଲି ଯାହା ହଉ ଦେଖିବା କାଲି ମାନେ ପୂଜାରେ। ତ ଏଇଟା ତାପରେ ଲାଷ୍ଟରେ ମାନେ ଆମର ସରିଲା ବେଳକୁ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ପିଲାଙ୍କର ସରିନଥିଲା, ସେମାନଙ୍କର ଚାଲୁଥିଲା। ଏଇଟା +2 ପିଲାଙ୍କର, ଏଇଟା ଦେଖିଦିଅ, ଏଇଟା ସଜା ହେଇଛି +2 ପିଲାଙ୍କର କିଛି। ଆଉ ଏଇଟା ବାହାରଟା ଆଉ ସେଇଟା ଭିତରଟା, ଏଇଟା ଏମିତି କିଛି ସଜା ହେଇଛି। ମାନେ ଭିତର ସବୁ ଗଣେଶ ପୂଜା ପାଇଁ ସବୁ +2 ପିଲା ସଜେଇଛି। ଆଉ ଟାଇମ୍ ପିଲା ବି କେହି ନଥିଲେ। ଆଉ ତାପରେ କ'ଣ, ତାପରେ ତ ଯାହା ଆମେ ଆଇଲୁ, ପିଲା ତ ଆଉ କେହି ନାହିଁ। ତ ଆଜି ପାଇଁ ଯାହା ଏଇଟା ଥିଲା ବାସ୍ ଭିଡ଼ିଓ। ଆଉ କାଲି ଦେଖିବା, କାଲି ଗଣେଶ ପୂଜାରେ ନିହାତି କାଲି ଭିଡ଼ିଓ ହେବ। ଆଉ ଯେଉଁ ଡିପାର୍ଟମେଣ୍ଟର ମୁଁ ଯାଇକିରି ଭିଡ଼ିଓ କରିନି, କାଲି ସବୁ ଆମକୁ ଇନଭିଟେସନ୍ ଆଇଛି ଯେ ମାନେ ଆସିବ ପୂଜାକୁ ବୋଲି। କାଲି ସବୁ ଭିତରେ କାଲି ସବୁ ବି ଯିବା, ସବୁ ମାନେ କ'ଣ ଆଉ ସବୁ ବି ଦେଖେଇଦେବି ଯେତେକ ସବୁ ଗଣେଶ ପୂଜା ଆମର ହେଉଛି। ହଉ, ତ ଦେଖାବା ଗୋଟେ ଭିଡ଼ିଓରେ।